ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଅଣସର ଉପଚାର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ସେଥିପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଚାଲିଛି ପ୍ରବଳ ଗହଳି। ତେବେ ଅଲାରନାଥଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ବିଶ୍ୱାସ ରହିଛି, ବର୍ଷ ସାରା ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଅଲାରନାଥଙ୍କୁ ଥରୁଟିଏ ଦର୍ଶନ କଲେ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଅଲାରନାଥଙ୍କ ପ୍ରିୟ କ୍ଷୀରି ପ୍ରସାଦ ପାଇଁ ଆନନ୍ଦ ବଜାରରେ ଲାଗୁଛି ଗହଳି। ଭିଡ଼ ନିୟନ୍ତ୍ରଣ ଲାଗି 5 ପ୍ଲାଟୁନ୍ ଫୋର୍ସ ସହ 50 ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି।
ପୀଡ଼ିତ ମହାପ୍ରଭୁ ଏବେ ଚାଲିଛି ତାଙ୍କର ଅଣବସର ଯାତ୍ରା ଏବଂ ଯଦି କହିବା ତେବେ ଅଣସର ଘରେ ମହାପ୍ରଭୁ ଉପଚାର ହେଉଛନ୍ତି, କିନ୍ତୁ ସେପଟେ ଭିଡ଼ ଜମିଛି ବ୍ରହ୍ମଗିରିର ଅଲାରନାଥ ପୀଠରେ, ଯେଉଁଠିକି ଯଦି କହିବା ତେବେ ଏଇ ଅଲାରନାଥ ପୀଠରେ ଦର୍ଶନ ସହିତ ସମସ୍ତ ଭକ୍ତମାନେ ଧାଇଁ ଆସିଛନ୍ତି କ୍ଷୀରି ଖାଇବା ପାଇଁ। ଯଦି କହିବା ସ୍ୱତନ୍ତ୍ର ଭାବରେ ଏଠି କ୍ଷୀରି ପ୍ରସ୍ତୁତ କରାଯାଏ, କାରଣ ଯାହା ଲୋକାଚାର ଅଛି କି ଯେଉଁ ଅଲାରନାଥ ନିଜେ କ୍ଷୀରି ଖାଇକି ତାଙ୍କ ହାତ ମଧ୍ୟ ପୋଡ଼ି ଯାଇଥିଲା ଏବଂ ତାଙ୍କ ଦେହରେ ମଧ୍ୟ ଦାଗ ରହିଛି, କାରଣ ସେ ଭକ୍ତ ପ୍ରେମରେ ଏତେ ମାତ୍ରା ବିମୋହିତ ରହିଥିଲେ, ସେ ଗରମ କ୍ଷୀରିରେ ହାତ ପୁରେଇଥିଲେ, ଯାହାକି ଏକ ଲୋକାଚାର ରହିଛି। ଏବଂ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏ ଆନନ୍ଦ ବଜାରରେ କ୍ଷୀରିର ବ୍ୟବସ୍ଥା ହେଇଛି ଏବଂ ଲୋକମାନେ ମଧ୍ୟ ଆସି କ୍ଷୀରି କିଣୁଛନ୍ତି। ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ମଧ୍ୟ କୁଡ଼ୁଆରେ କ୍ଷୀରି ସହିତ ମଧ୍ୟ ଅନ୍ନ ହେଉ ବା କାନିକା ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ତାଙ୍କୁ ଦିଆଯାଉଛି ଏବଂ ମୋଟାମୋଟି ଭାବରେ ସ୍ୱତନ୍ତ୍ର ଭାବରେ କ୍ଷୀରିର ମଧ୍ୟ ବ୍ୟବସ୍ଥା କରାଯାଇଛି। କୁଡ଼ୁଆରେ କ୍ଷୀରି ଦିଆଯାଉଛି ଏବଂ ସମସ୍ତେ ଭକ୍ତମାନେ ଆସି କ୍ଷୀରି ପାଉଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଅଲାରନାଥ ପୀଠକୁ ଆସିଛନ୍ତି, ସେମାନେ କ୍ଷୀରି ଖାଇବା ପାଇଁ। ତ କ'ଣ କହିବେ ଆପଣ, ଯେଉଁ ଅଲାରନାଥ ପୀଠକୁ ଆସିଲେ କ୍ଷୀରି କିଣିଛନ୍ତି, କ'ଣ ଏ ପରମ୍ପରା ଅଛି?
ନିଶ୍ଚିନ୍ତ, ଏହା ତ ଆଗରୁ ପରମ୍ପରା ଅଛି। ଭଗବାନଙ୍କର ଲୀଳା ଅପୂର୍ବ ଲୀଳା ଯେ କ୍ଷୀରି ଭୋଗ ପ୍ରଭୁଙ୍କର ଏକ ଦୁର୍ଲଭ, ଏଇ ଯେଉଁ ଦୁର୍ଲଭ ଜିନିଷ ଯାହାକି ବର୍ଷରେ ଥରେ। ଆମେ ପରଦିନ ପାଖରୁ ଆସିଲୁଣୁ, ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କଲୁ ଏବଂ ଇଚ୍ଛା ଥିଲା ପଳେଇବୁ ବୋଲି, ପୁଣି ଚିନ୍ତା କଲୁ ନାହିଁ, ଯେହେତୁ ଆସିଛୁ ଆଜି ତ ଫେରିବୁ ନିଶ୍ଚିନ୍ତ, ତେଣୁକରି ପ୍ରଭୁଙ୍କ ଦର୍ଶନ କରି କ୍ଷୀରି ଭୋଗ ଟିକେ ନିଶ୍ଚିନ୍ତ ପାଇକି ଯିବୁ। ଏବଂ ଚୈତନ୍ୟ ମହାପ୍ରଭୁ ଯିଏକି ଏଠି ଅଛନ୍ତି, ଯେଉଁ ଶିଳା ଉପରେ ଗଡ଼ି ଯାଇଥିଲେ ଆସିକି ଭଗବାନଙ୍କୁ ଦେଖି ଭାବବିହ୍ୱଳ ହୋଇକରି ଅଲାରନାଥଙ୍କୁ, ଯେତେବେଳେ ସେ ଜଳ ସମାଧି ନେବାକୁ ଯାଉଥିଲେ, ସେତେବେଳେ ଭଗବାନଙ୍କ ଏକ ଦିବ୍ୟ ଆଲୋକ ପ୍ରଦର୍ଶିତ ହେଲା ସମୁଦ୍ର।